अगर इरादों में दम हो तो कोई मंजिल मुश्किल नहीं। ଜୀବନରେ ସଫଳତା ପାଇବାକୁ ହେଲେ ନିଜର ଲକ୍ଷ୍ୟକୁ ସ୍ଥିର କରିବାକୁ ପଡ଼ିବ। ଧୈର୍ଯ୍ୟର ସହ ଅପେକ୍ଷା କଲେ ସଫଳତା ନିଶ୍ଚୟ ମିଳିବ, ଯାହାର ଉଦାହରଣ ହେଉଛନ୍ତି ହିମାଚଳ ପ୍ରଦେଶର ଶାଲିନୀ ଅଗ୍ନିହୋତ୍ରୀ। ବସ୍ କଣ୍ଡକ୍ଟରର ଝିଅ ଆଇପିଏସ୍ ଅଫିସର। ମାର ଅପମାନ ସହି ନପାରି ବନିଗଲେ ପୋଲିସ। ସେଦିନ ମାଙ୍କ ସହ ବସ୍ରେ ଯାଉଥିଲେ ଶାଲିନୀ। ବସ୍ ଯାତ୍ରା ବେଳେ ଜଣେ ବ୍ୟକ୍ତି ତାଙ୍କ ପଛ ସିଟ୍ରେ ହାତ ରଖିଥିଲେ, ଯେଉଁଥିପାଇଁ ତାଙ୍କ ମା ସହଜରେ ବସିପାରୁନଥିଲେ। ଏନେଇ ଶାଲିନୀ ଉକ୍ତ ବ୍ୟକ୍ତିଙ୍କୁ ବାରମ୍ବାର କହିବା ସତ୍ତ୍ୱେ ବି ସେ ଶୁଣୁନଥିଲେ, ବରଂ ଓଲଟି ରାଗିଯାଇ ଶାଲିନୀଙ୍କୁ କହିଲେ, "ତମେ କ'ଣ କମିଶନର, ତମ କଥା ମାନିବି?" ବାସ୍, ତାପରେ ବସ୍ ଭିତରେ ମାଙ୍କୁ ନେଇ ଉକ୍ତ ବ୍ୟକ୍ତିଙ୍କ ସେହି ଅପମାନ ଶାଲିନୀଙ୍କୁ ଦେଖାଇଥିଲା ନୂଆ ରାସ୍ତା। ଭବିଷ୍ୟତରେ ସେ ଜଣେ ପୋଲିସ ଅଫିସର ବନିବାକୁ ସେଦିନ ମନେ ମନେ ଶପଥ ନେଇଥିଲେ ଆଉ ସ୍ୱପ୍ନ ପୂରଣ କରିବାକୁ ଆରମ୍ଭ କରିଥିଲେ କସରତ। ଦଶମରେ 92% ମାର୍କ ଏବଂ +2ରେ 77% ମାର୍କ ରଖିଥିବା ଶାଲିନୀ ହିମାଚଳ ପ୍ରଦେଶ ଏଗ୍ରିକଲଚର ୟୁନିଭର୍ସିଟିରୁ ଗ୍ରାଜୁଏସନ୍ ପାସ୍ କରିଥିଲେ। ସେହି ସମୟରେ ହିଁ ସେ ୟୁପିଏସ୍ସି ପାଇଁ ପ୍ରସ୍ତୁତି ଚଳାଇଥିଲେ। ସବୁଠାରୁ ବଡ଼ କଥା ହେଉଛି କି ଶାଲିନୀ ବିନା କୋଚିଂରେ ୟୁପିଏସ୍ସି ପରୀକ୍ଷା ପାସ୍ କରିଥିଲେ। ପରୀକ୍ଷା ବାବଦରେ ଘରେ ଜଣାଇଲେ କାଳେ ଅକୃତକାର୍ଯ୍ୟ ହେବା ପରେ ବାପା ମା ମନ ଦୁଃଖ କରିବେ, ସେଥିପାଇଁ କାହାକୁ କହିନଥିଲେ ସେ। ବିନା କୋଚିଂରେ ନିଜ କଲେଜ ହଷ୍ଟେଲରେ ରହି 2011ରେ ୟୁପିଏସ୍ସି ପରୀକ୍ଷା ଦେଇଥିଲେ ଆଉ 2012ରେ ସଫଳତା ପାଇ ଆଇପିଏସ୍ ବନିଲେ ଶାଲିନୀ। ହିମାଚଳ ପ୍ରଦେଶ ଉନ୍ନାର ଏକ ଛୋଟ ଗାଁରେ ଜନ୍ମଗ୍ରହଣ କରିଥିବା ଶାଲିନୀ ଅଗ୍ନିହୋତ୍ରୀଙ୍କ ବାପା ଜଣେ ବସ୍ କଣ୍ଡକ୍ଟର। ଗରିବୀର ଗାର ଭିତରେ ରହି ପିଲାଙ୍କୁ ପାଠ ପଢ଼ାଉଥିଲେ ବି କୌଣସି ଇଚ୍ଛାରେ ବାଧା ଦେଇନଥିଲେ ଶାଲିନୀଙ୍କ ବାପା। ପୁଅ ଝିଅର ଫରକ ବି ରଖିନଥିଲେ। ପିଲାବେଳେ ହେଉ କି କଲେଜ ସମୟରେ ଶାଲିନୀ ଯେତେବେଳେ ଯୁବକଙ୍କ ସହ କ୍ରିକେଟ ଖେଳନ୍ତି, ସେତେବେଳେ ସମସ୍ତେ ତାଙ୍କ ହାବଭାବକୁ ପୁଅ ବୋଲି କୁହନ୍ତି। ହେଲେ ସେ ଯେ ପୋଲିସ ହେବାକୁ ନିଜକୁ ଶାରୀରିକ ସ୍ତରରେ ପ୍ରସ୍ତୁତ କରୁଛନ୍ତି, ତାହାକୁ କେହି ଜାଣିପାରୁନଥିଲେ। ଟ୍ରେନିଂ ପରେ କୁଲୁରେ ତାଙ୍କୁ ନିଯୁକ୍ତି ମିଳିଲା ଆଉ ସେ ପୋଲିସ ଅଧୀକ୍ଷକ ଭାବେ ଦାୟିତ୍ୱ ତୁଲାଇଥିଲେ। ଶାଲିନୀ ଦାୟିତ୍ୱ ନେବା ପରେ ବଡ଼ ବଡ଼ ଅପରାଧୀଙ୍କ ନିଦ ହଜାଇଥିଲେ। ଏମିତିକି ନିଶା କାରବାରରେ ଲିପ୍ତ ଥିବା ବ୍ୟକ୍ତିଙ୍କୁ ଜେଲର ବାଟ ଦେଖାଇଥିଲେ ଶାଲିନୀ। ଅପରାଧୀ ହୁଅନ୍ତୁ କି ଚୋର ତସ୍କର, ଶାଲିନୀଙ୍କ ନାଁ ଶୁଣିଲେ ଥରହର ହୁଅନ୍ତି। ଆଉ ଏହି ଦବଙ୍ଗ ଲେଡି ଆଇପିଏସ୍ ଅଫିସରଙ୍କ ଦକ୍ଷତା ପାଇଁ ସେ ରାଷ୍ଟ୍ରପତିଙ୍କଠାରୁ ମଧ୍ୟ ପୁରସ୍କାର ପାଇଛନ୍ତି। Bureau report, Kanak news.